ଚିଲିକା ବିଜେଡିର ଗୋଷ୍ଠୀ କନ୍ଦଳ। ପୂର୍ବତନ ବିଧାୟକଙ୍କ କୁଶପୁତ୍ତଳିକା ଦାହ କଲେ ଦଳୀୟ କର୍ମୀ। ଉଗ୍ରରୂପ ନେଲା ଚିଲିକା ବିଜେଡିର ଗୋଷ୍ଠୀ କନ୍ଦଳ। ପୂର୍ବତନ ବିଜେଡି ବିଧାୟକ ରଘୁନାଥ ସାହୁଙ୍କ ବିରୁଦ୍ଧରେ ଦଳୀୟ ନେତାମାନେ ଆଜି ଋଣ ହୁଙ୍କାର ଦେଇଛନ୍ତି। ପୂର୍ବତନ ବିଧାୟକଙ୍କ ବିରୋଧରେ ଆଜି ଚିଲିକାରେ ଏକ ପ୍ରତିବାଦ ଶୋଭାଯାତ୍ରା କରାଯାଇଛି, ଯେଉଁଥିରେ ତାଙ୍କୁ ଦଳରୁ ବହିଷ୍କାର କରିବା ପାଇଁ ଉପସ୍ଥିତ କର୍ମୀମାନେ ଦାବି କରିଛନ୍ତି। ସୂଚନା ଥାଉ କି, ଗତ 23 ତାରିଖ ଦିନ ଚିଲିକା ପୂର୍ବତନ ବିଜେଡି ବିଧାୟକ ରଘୁନାଥ ସାହୁ ନିଜ ବାସଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ଜରିଆରେ ଚିଲିକା ବିଧାୟକ, ଜିଲ୍ଲା ପରିଷଦ ଉପସଭାପତି, ସାଂସଦ ପ୍ରତିନିଧି ଏବଂ ଅନ୍ୟ ଦଳୀୟ ନେତାଙ୍କ ବିରୁଦ୍ଧରେ ବିସ୍ଫୋରକ ବୟାନ ଦେଇଥିବା ବେଳେ ରାଜ୍ୟ ରାଜନୀତିରେ ଭୂକମ୍ପନ ସୃଷ୍ଟି ହୋଇଥିଲା। ସେ ସିଧାସଳଖ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଦୁର୍ନୀତିଗ୍ରସ୍ତ ବିଧାୟକ କହିବା ସହ ତାଙ୍କୁ 5% ପିସି ନ ଦେଲେ କିଛି କାମ ହେଉନି ବୋଲି କହିଥିଲେ। ଅନୁରୂପ ଭାବେ ଜିଲ୍ଲା ପରିଷଦ ଉପସଭାପତି ଗୋପୀନାଥ ମହାରଣା ଏବଂ ସାଂସଦ ପ୍ରତିନିଧି ମାନସ ପ୍ରଧାନଙ୍କ ବିରୁଦ୍ଧରେ ମଧ୍ୟ ସାଂଘାତିକ ଅଭିଯୋଗ ଆଣିଥିଲେ। ତେବେ ଏହାର ଜବାବରେ ଜିଲ୍ଲା ପରିଷଦ ଉପସଭାପତି ଗୋପୀନାଥ ମହାରଣାଙ୍କ ନେତୃତ୍ୱରେ ଆଜି ଏକ ପ୍ରତିବାଦ ଶୋଭାଯାତ୍ରା ବାଲୁଗାଁରେ ଅନୁଷ୍ଠିତ ହୋଇଥିଲା। ବିଜେଡିର ଶତାଧିକ କର୍ମୀ ସ୍ଥାନୀୟ ମା ଉତ୍ତରାୟଣୀ ମନ୍ଦିର ନିକଟରେ ପ୍ରତିବାଦ ଶୋଭାଯାତ୍ରାରେ ବାହାରି ଗାନ୍ଧୀ ଛକ ପର୍ଯ୍ୟନ୍ତ ଯାଇଥିଲେ ଏବଂ ସେଠାରେ ରଘୁନାଥ ସାହୁଙ୍କୁ ବିଜେଡିରୁ ବହିଷ୍କାର ଦାବିରେ ତାଙ୍କର କୁଶପୁତ୍ତଳିକା ମଧ୍ୟ ଦାହ କରିଥିଲେ। ରଘୁନାଥ ସାହୁ ବିଜେପିର ଏଜେଣ୍ଟ ଭଳି କାମ କରୁଛନ୍ତି ଏବଂ ଦଳୀୟ ବିରୋଧୀ କାର୍ଯ୍ୟ କରୁଛନ୍ତି ବୋଲି ଗୋପୀନାଥ କହିଥିଲେ। ଅନୁରୂପ ଭାବେ ଗୋପୀନାଥ ନିଜ ପରିବାରବର୍ଗଙ୍କ ନାମରେ କୋଟି କୋଟି ଟଙ୍କାର କାମ ନେଇଥିବାର ଅଭିଯୋଗକୁ ମଧ୍ୟ ଖଣ୍ଡନ କରିଥିଲେ। ଯଦି ପୂର୍ବତନ ବିଧାୟକ ଏହାର ପ୍ରମାଣ ଦେଇଦେବେ, ତେବେ ଗୋପୀନାଥ ଲଣ୍ଡା ହୋଇ ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କୁ କ୍ଷମା ମାଗିବା ସହ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି ଗଣମାଧ୍ୟମ ସମ୍ମୁଖରେ ଘୋଷଣା କରିଥିଲେ। ସେହିପରି ଭାବରେ ସାଂସଦ ପ୍ରତିନିଧି ମାନସ ରଞ୍ଜନ ପ୍ରଧାନ ମଧ୍ୟ ପୂର୍ବତନ ବିଧାୟକଙ୍କ ଉପରେ ବର୍ଷିଥିଲେ। ତେବେ ଉକ୍ତ ପ୍ରତିବାଦ ଶୋଭାଯାତ୍ରାରେ କିଛି ତୁଙ୍ଗ ବିଜେଡି ନେତା ଉପସ୍ଥିତ ଥିବାବେଳେ ଏଠାରେ ବାଣପୁର ଓ ବାଲୁଗାଁ ଏନ୍ଏସିର ଅଧ୍ୟକ୍ଷଙ୍କ ଅନୁପସ୍ଥିତି ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏନେଇ ପୂର୍ବତନ ଚିଲିକା ବିଧାୟକ ରଘୁନାଥ ସାହୁଙ୍କୁ ଯୋଗାଯୋଗ କରାଯାଉଥିବା ବେଳେ ଆସନ୍ତାକାଲି ଚିଲିକା ବ୍ଲକ ବିଜେଡି କର୍ମୀ ସମ୍ମିଳନୀରେ ସେ ଉକ୍ତ ପ୍ରତିବାଦ ଶୋଭାଯାତ୍ରାର ଉତ୍ତର ଦେବେ ବୋଲି କହିଛନ୍ତି।
22 ତାରିଖ ଦିନ ଚିଲିକାର ପୂର୍ବତନ ବିଧାୟକ ରଘୁନାଥ ସାହୁ ତାଙ୍କ ବାସଭବନରେ ଏକ ସଭା ଡାକି ଯେଭଳି ଭାବରେ ଦଳୀୟ ଜିଲ୍ଲା ସଭାପତିଠୁ ଆରମ୍ଭ କରି ସାଂସଦ ପର୍ଯ୍ୟନ୍ତ ସମସ୍ତଙ୍କୁ ବିରୋଧ କଲେ, ମିଥ୍ୟା ଆରୋପ ଲଗାଇଲେ, ତାର ପ୍ରତିବାଦରେ ଆଜି ସ୍ୱାଭିମାନୀ ବିଜୁ ଜନତା ଦଳର ଚିଲିକା ନିର୍ବାଚନ ମଣ୍ଡଳୀବାସୀ ପ୍ରତିବାଦ ଶୋଭାଯାତ୍ରା କରିଥିଲେ, ତାଙ୍କୁ କୁଶପୁତ୍ରିକା ଦାହ କରିଥିଲେ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ କହି ରଖିବାକୁ ଚାହେଁ ଯେ ରଘୁନାଥ ସାହୁ, ମୁଁ ଜିଲ୍ଲା ପରିଷଦ ଉପସଭାପତି ଗୋପୀନାଥ ମହାରଣା, ମୋ ନାମରେ ସେ ଅଭିଯୋଗ କରୁଛନ୍ତି ଯେ ମୁଁ କୁଆଡ଼େ ମୋର ପରିବାର ବ୍ୟକ୍ତିଙ୍କ ନାମରେ 2019 ମସିହା ଠାରୁ 2022 ମସିହା ଭିତରେ ଆମର ପ୍ରଶାନ୍ତ ଜଗଦେବ ବିଧାୟକ ଭାବେ ନିର୍ବାଚିତ ହେବା ପରେ 1 କୋଟି 14 ଲକ୍ଷ ଟଙ୍କାର ଟେଣ୍ଡର ୱାର୍କ କରିଛି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ରଘୁନାଥ ସାହୁଙ୍କୁ ଖୋଲା ମଞ୍ଚରୁ ଆହ୍ୱାନ କରୁଛି, ଯଦି ଏ କଥାରେ ସେ ସତ୍ୟତା ପ୍ରମାଣିତ କରନ୍ତି, ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି, ମୁଁ ନଣ୍ଡା ହୋଇ ଚିଲିକା ନିର୍ବାଚନ ମଣ୍ଡଳୀବାସୀଙ୍କୁ କ୍ଷମା ମାଗିବି ଓ ବାଣପୁରବାସୀଙ୍କୁ କ୍ଷମା ମାଗିବି। ସେ ଆହୁରି କହୁଛନ୍ତି ଯେ 2012 ମସିହାରେ ମୁଁ କୁଆଡ଼େ ତାଙ୍କର ଆଶୀର୍ବାଦରେ ଜିଲ୍ଲା ପରିଷଦ ସଭ୍ୟ ହୋଇଥିଲି। ସେ ଜାଣି ରଖିବା ଉଚିତ, ମୁଁ 2005-6 ମସିହାରେ ଗୋଦାବରୀଶ ମହାବିଦ୍ୟାଳୟର ଛାତ୍ର ସଂସଦର ସଭାପତି ଭାବେ ନିର୍ବାଚିତ ହେବା ପରେ 2007 ମସିହାରେ ମୁଁ ବିଜୁ ଜନତା ଦଳ ସଂଗଠନ ସହ ଜଡ଼ିତ ଥିଲି ଏବଂ 2007 ମସିହାରେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ଜିଲ୍ଲା ପରିଷଦ ଟିକେଟ ଦେଇଥିଲେ। ମୁଁ 2007 ମସିହାରେ ବିଜୁ ଜନତା ଦଳରୁ ଟିକେଟ ଲଢ଼ିଥିଲି। ତେଣୁ
ଗତ ଦିନରେ ମଧ୍ୟ ସାମ୍ବାଦିକମାନଙ୍କୁ ସେ ତିରସ୍କାର କରିଥିଲେ, ସେ ସମ୍ପର୍କରେ
ସେ ସମସ୍ତେ ତିରସ୍କାର କରନ୍ତି। ସେ ସାମ୍ବାଦିକଠୁ ଆରମ୍ଭ କରି ମହିଳା କୌଣସି ଶାଖାକୁ ସେ ସମ୍ମାନ ଦେବା ଶିଖିନାହାନ୍ତି। ତାଙ୍କ କଥାରେ ସବୁବେଳେ ତିରସ୍କାର ଥାଏ। ସେ ସମସ୍ତଙ୍କୁ ନିଜର ଚାକର ହଳିଆ ଭଳି ବ୍ୟବହାର କରନ୍ତି। ଏଇଥିପାଇଁ 2014ରେ ବିଜୁ ଜନତା ଦଳକୁ ପରାଜୟ ସ୍ୱୀକାର କରିବାକୁ ପଡ଼ିଲା।
ଦଳର ସଭାପତି, ଜିଲ୍ଲା ସଭାପତିଙ୍କୁ ମଧ୍ୟ ସେ ବିରୋଧ କରୁଛନ୍ତି, କିଛି ନେତୃତ୍ୱ ବୃନ୍ଦ ମଧ୍ୟ ବିରୋଧ କରୁଛନ୍ତି। ଏ ବାବଦରେ ନବୀନ ପଟ୍ଟନାୟକ କଣ ପଦକ୍ଷେପ ନେବେ ବୋଲି ଆପଣ ଆଶା କରୁଛନ୍ତି?
ସେ ଦେଖନ୍ତୁ, ସେ ଯୋଉ ବିରୋଧ କରିଛନ୍ତି, ସେ ବିରୋଧର ଭାଷା ତାଙ୍କ ଭାଷା ନୁହେଁ, ସେ ବିଜେପିର ଭାଷା। ସେ ବିଜେପି ସହିତ ସାଲିସ କରି ପଞ୍ଚାୟତ ଇଲେକ୍ସନରେ ଏବଂ ଏନ୍ଏସି ଇଲେକ୍ସନରେ ବିଜୁ ଜନତା ଦଳକୁ ଷଡ଼ଯନ୍ତ୍ର କରି ହରାଇବା ପାଇଁ ଚେଷ୍ଟା କରିଥିଲେ। ଏକଥା ସମଗ୍ର ଚିଲିକାବାସୀ ଜାଣିଛନ୍ତି। ଏବେ ମଧ୍ୟ ସେ ଯୋଉ ଭାଷା କହୁଛନ୍ତି, ଯୋଉ ମୁଖରେ ତାଙ୍କର ଯୋଉ ବକ୍ତବ୍ୟ ବାହାରୁଛି, ତାହା ବିଜୁ ଜନତା ଦଳର କଥା ନୁହେଁ, ତାହା ହେଉଛି ଭାଜପା ଦଳର କଥା।
ସେ ଭାଜପା ଦଳର କଥା କହି ବିଜୁ ଜନତା ଦଳର କର୍ମୀମାନଙ୍କ ଭିତରେ ଗୋଟେ ବିଭେଦ ତିଆରି କରିବା ପାଇଁ ଚାହୁଁଛନ୍ତି।
ଆଗାମୀ ଦିନରେ ତାକୁ ଟିକେଟ ମିଳେ?
କୌଣସି ପରିସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତର୍ଜମା କରୁଛନ୍ତି, ଉପଯୁକ୍ତ ପ୍ରାର୍ଥୀକୁ ଉପଯୁକ୍ତ ସମୟରେ ହିଁ ଟିକେଟ ଦିଆଯିବ।
ତାହା କଲେ ଗାନ୍ଧୀ ଛକ ନିକଟରେ କାହା ଉଦ୍ଦେଶ୍ୟରେ ଥିଲା?
ମୁଁ ଚିଲିକା ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ଡକ୍ଟର ଉତ୍ପଳ କୁମାର ପାଇକରାୟ। ଆଜି ଯୋଉ ଆମର ପଥପ୍ରାନ୍ତ ସଭା, ଆମର ଯୋଉ ପଦଯାତ୍ରା ଥିଲା, ଯୋଉ ଶ୍ରୀଯୁକ୍ତ ରଘୁନାଥ ସାହୁ ଯିଏ ପୂର୍ବତନ ବିଧାୟକ, ସେ ଯୋଉ ବିଜେଡି ବିରୁଦ୍ଧରେ, ବିଜେଡିର ନେତୃତ୍ୱବୃନ୍ଦ ବିରୁଦ୍ଧରେ ଯୋଉ କୁତ୍ସା ରଚନା କରିଛନ୍ତି, ଯୋଉ ମିଥ୍ୟା କଥା କହିଛନ୍ତି, ତେଣୁକରି ତାର ପ୍ରତିବାଦରେ ଆମେ ପ୍ରତିବାଦ ସଭା ଆଜି କରିଥିଲୁ। ଆମେ କହିବାକୁ ଚାହୁଁ, ଯଦି ତମେ ଦଳର ଶୃଙ୍ଖଳିତ କର୍ମୀ, ତମେ ଦଳର ନେତୃବୃନ୍ଦଙ୍କ ବିରୁଦ୍ଧରେ ଆଜି ଯୋଉ କୁତ୍ସା ରଚନା କରିଛ, ତାଙ୍କ ବିରୁଦ୍ଧରେ ଆଜି କହିଛ, ଆମର ଦଳର ବିଧାୟକ ଏବଂ ଦଳର ସାଂସଦ ଏବଂ ଦଳର ସଭାପତିଙ୍କ ବିରୁଦ୍ଧରେ ଏବଂ ଦଳର ନେତୃବୃନ୍ଦଙ୍କ ବିରୁଦ୍ଧରେ ଯୋଉ କୁତ୍ସା ରଚନା କହିଛ, ମିଥ୍ୟା କଥା କହିଛ, ତାହା ନିଶ୍ଚିତ ଭାବରେ ଭୁଲ କଥା କହିଛ। ତେଣୁକରି ଆମେ ତମକୁ ତୁରନ୍ତ ଏଇଠୁ ଏଇ ବିଜେଡି ଦଳରୁ ବହିଷ୍କାର କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ଯିଏ ସଭାପତି ଅଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ।
ସେ କହିଥିବା କଥାର ମଧ୍ୟ ଯଥାର୍ଥ ପ୍ରମାଣ ତାଙ୍କ ପାଖରେ ଅଛି ବୋଲି କହିଛନ୍ତି। ଯଦି ସେ ପ୍ରମାଣକୁ ପ୍ରତିପାଦନ କରନ୍ତି, ତାହେଲେ ଆପଣଙ୍କ ତରଫରୁ କଣ ପ୍ରତିକ୍ରିୟା ରଖିବେ ଆପଣ?
ସେ ଯୋଉ କଥା କହିଛନ୍ତି ଯେ ପିସି 5% ନହେଲେ କାମ ହଉନାହିଁ, ସେ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। କାରଣ ଆମର ଯିଏ ଦଳର ଯିଏ ଅଛନ୍ତି, ଆମର ଯିଏ ବିଧାୟକ ଅଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ, ସେ ଦଳକୁ ଭଲ ପାଆନ୍ତି, ଦଳକୁ ଗୋଟେ ଶୃଙ୍ଖଳା ଭିତରେ ଭଲ ପାଆନ୍ତି ଏବଂ ନିଜକୁ ସେ ସମର୍ପିତ ଥିଲେ ଦଳ ପାଇଁ ଏବଂ ଚିଲିକା ନିର୍ବାଚନ ମଣ୍ଡଳ ଉନ୍ନତି କରିବା ପାଇଁ ସେ ଯୋଉ ପ୍ରକାର କାର୍ଯ୍ୟକ୍ରମ କରିଥିଲେ, 2 ବର୍ଷ ଭିତରେ ସେ 1200 କୋଟି ଟଙ୍କାର କାମ କରିଥିଲେ। ତେଣୁକରି ତାଙ୍କୁ ଆମେ ଧନ୍ୟବାଦ ଦେବୁ। କାରଣ ସେ ଯୋଉ ରାତି ଦିନ ଅହରହ ଆମ ପାଇଁ, ଆମ ଏଇ ଜନସାଧାରଣ ଗରିବ ଲୋକଙ୍କ ପାଇଁ, ଏ ଅଞ୍ଚଳର ଉନ୍ନତି ପାଇଁ, ଆପଣମାନେ ଜାଣିଥିବେ ଯୋଉ ଆମର ରେଲୱେ ବ୍ରିଜ ଯୋଉ ଅଧା କାମ ଅଧୁରା ରହିଥିଲା, ତାଙ୍କୁ ସେ ନିଜେ ରାତି ଦିନ ଠିଆ ହେଇ ସେ କାମ କରିଛନ୍ତି ଆଉ ଏବଂ ଆପଣମାନଙ୍କ ଉଦ୍ଦେଶ୍ୟରେ ସେ ସମର୍ପିତ କରିଛନ୍ତି।
ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, AKN news.